ରାଜ୍ୟରେ ଥିବା ଭୂମିହୀନ ଲୋକଙ୍କୁ ପକ୍କା ଘର ଯୋଗାଇବା ଆଶା ପୂରଣ କରାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମଗ୍ର ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଶୁଭାରମ୍ଭ କରିଥିବା ବେଳେ ସମ୍ବଲପୁର ଜିଲ୍ଲାର ଜିଏମ୍ୟୁ ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ବିଧାୟକଙ୍କ ପ୍ରତିନିଧି ଶୁଭଶ୍ରୀ ମିଶ୍ର, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ପୂର୍ବତନ ବିଧାୟକ ନାଉରୀ ନାୟକ, କୁଚିଣ୍ଡା ବିଧାୟକଙ୍କ ପ୍ରତିନିଧି ସୁଶୀଲ କୁମାର କରଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଜିଲ୍ଲାରେ 1944 ଜଣଙ୍କୁ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇଥିବା ନେଇ ସୂଚନା ରହିଛି।
ଆଜିକା ଆମର ବ୍ଲକରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରୁଛନ୍। ତ ସେଥିରେ ଆମେ ଆମର ଏ ବ୍ଲକ ଲେଭେଲରେ ଏଇଟା କାର୍ଯ୍ୟକ୍ରମ ଚାଲିଛେ। ଆଉ ଯେନ୍ମାନେ ବି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ତାଙ୍କୁ ଆଜି ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେମାନଙ୍କୁ ସାମିଲ କରି ତାଙ୍କର ୱାର୍କର ଆଜିକା ଆମେ ବଣ୍ଟନ କରିବୁ।
ଆଜି ମାନ୍ୟବର ଆମ ସିଏମ୍ ସାର୍ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରୁଛନ୍, ଆଉ ସେଇଟା ସେ ଭବାନୀପାଟଣାରେ କରୁଛନ୍। ଆଉ ଆମେ ଇନେ 179 ଜଣଙ୍କୁ ଆଜି ୱାର୍କ ଅର୍ଡ଼ର ଦେମୁ, କିନ୍ତୁ ଆମେ ଏଲିଜିବଲ୍ ଯେତେ ଅଛନ୍ତି ପାଖାପାଖି ରେଜିଷ୍ଟ୍ରେସନ୍ ଆମେ କରୁଛୁ 300 ପ୍ଲସ୍ କରିଛୁ, କିନ୍ତୁ ଆଜି ୱାର୍କ ଅର୍ଡ଼ର ଦେଉଛୁ ଫାର୍ଷ୍ଟ ଫେଜ୍ରେ 179 ଜଣଙ୍କୁ। ଆଉ ନେକ୍ସଟ ଫେଜ୍ରେ ଆମେ ପୁଣି ଦେବୁ, ଯେତେ ଆଉ ଏଲିଜିବଲ୍ ଅଛନ୍ତି ପୁଣି ନେକ୍ସଟ ଫେଜ୍ରେ ଯେବେ ଆସିବ ସେତେବେଳେ ଆମେ ତାଙ୍କୁ ଦେବୁ। ଆଉ ତାଙ୍କର ୱାର୍କ ଅର୍ଡ଼ର ସେମିତି ଏକା ହେବ, 1.2 ଲାଖ୍ର ଦିଆଯିବ, ଆଉ ତିନିଟା ଫେଜ୍ରେ ଦିଆଯିବ ତାଙ୍କୁ ପଇସାଟା।
ଅନ୍ୟପକ୍ଷରେ ଜିଲ୍ଲାର ମାନେଶ୍ୱର ବ୍ଲକ କାର୍ଯ୍ୟାଳୟଠାରେ ମଧ୍ୟ ବ୍ଲକ ସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନେଶ୍ୱର ବିଡିଓ ଚିତ୍ତରଞ୍ଜନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରୁକ୍ମଣୀ ମହାନନ୍ଦଙ୍କ ସମେତ ବହୁ ତ୍ରିସ୍ତରୀୟ ପଞ୍ଚାୟତରାଜ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ମୋର୍ ପତି ଖରାପ ହେଇଗଲେ ଆଉ ମତେ ମୋର ଏଇଟା ଘର ନାଇଁ ଥାଇ ବୋଲେ ମତେ ଏଇଟା ସରକାର ମତେ ଘର ବଖରା ଦେଲେ, ଆଉ ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ଆଉ ଛୁଆ ଦିଟା ଧରିକିରି ମୁଇଁ ଭଲକିରି ରହେମି। ଆଉ ଏଟା ମୋଦି ସରକାର ମତେ ସହଯୋଗ କଲେ।
ସରକାରକୁ କାଣା କହିବେ?
ସରକାର କେ ବହୁତ ଧନ୍ୟବାଦ। ସରକାର ମତେ ଘର ଦେଲେ ରହିବାର୍ ଲାଗି ମୋର ବଡ଼ା ଅସୁବିଧା ହଉଥିଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।